ନମସ୍କାର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଇଁ ଇଏ ଆଉ ଗୋଟେ ସୁଯୋଗ କି ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ଆଉ ପୂର୍ବତନ ସରକାର ନବୀନ ପଟ୍ଟନାୟକ ଆଉ ବିଜୁ ଜନତା ଦଳ ସରକାର ଇଏ ତାଙ୍କର ପାପକୁ ଲୁଚେଇବେ ନା ତାଙ୍କ ସରକାରର ଯାହା ଯାହା ଭୁଲ ଭଟକା କୁକର୍ମ ହେଇଛି ତା ବିରୋଧରେ ବିନା କୌଣସି ଭୟ ପକ୍ଷପାତିତା ନ ରଖିକି ତା ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବେ। ଆଜି ଯେଉଁ ଘଟଣାଟା ଆମେ ସାମ୍ନାକୁ ଆଣିଛୁ ତାହା ହେଲା ଯେ ନବୀନ ବାବୁଙ୍କ ସରକାର ଯେଉଁ ସିମ୍ବଲିକ୍ ବା ଯେଉଁ ସାଙ୍କେତିକ ବିକାଶ ଆଉ ସାଙ୍କେତିକ କାର୍ଯ୍ୟକ୍ରମର, ସରକାରୀ କାର୍ଯ୍ୟକ୍ରମର ଯେଉଁ ଗୋଟିଏ ଗୋଟିଏ ନମୁନା ସାମ୍ନାକୁ ଛଡ଼ା ଯାଉଥିଲା ଆଉ ଏଥିପାଇଁ ଜବରଦସ୍ତ ଆଇନ କାନୁନକୁ ପୁରା ମାଟିରେ ମିଶା ଯାଉଥିଲା, ଇଏ ତା ଭିତରୁ ଗୋଟିଏ। କୋରାପୁଟ ଜିଲ୍ଲାର ଯେଉଁ ଦେଓମାଳି ହିଲଟପ୍ ଅଛି, ସେ ଜାଗାରେ ରାଜ୍ୟ ସରକାର ଯେଉଁ ବାହାବା ନେଇଥିଲେ ଯେ ଆମେ ଇକୋ ଟୁରିଜିମ୍ କରୁଛୁ ଆଉ ବଢ଼ିଆ ଏକଦମ ହିଲଟପ୍ରେ ଆମେ କଟେଜେସ୍ କରିଛୁ ଆଉ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଟୁରିଷ୍ଟକୁ ଆକୃଷ୍ଟ କରୁଛୁ, ଏବେ ତାକୁ ଅଦାଲତି ଝଟକା ଲାଗିଛି। ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଏ ମାମଲାର ଶୁଣାଣି କରିକି ଇଏ ରାୟ ଦେଇଛନ୍ତି ଆ ସମ୍ପୂର୍ଣ୍ଣ ବେଆଇନ ଆଉ ସେ ଷ୍ଟ୍ରକ୍ଚରକୁ ଭାଙ୍ଗିବାକୁ ପଡ଼ିବ। ଏ ବାବଦରେ ୱାଇଲ୍ଡ ଲାଇଫ୍ ସୋସାଇଟି ଅଫ୍ ଓଡ଼ିଶା ଇଏ ଅଦାଲତକୁ ବା ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲକୁ ଯାଇଥିଲେ। ରାଜ୍ୟ ସରକାର 2023-24ରେ ବା ସରକାରଙ୍କର ବନ ବିଭାଗ, ଜଙ୍ଗଲ ବିଭାଗ ଇଏ ଦେଓମାଳି ହିଲଟପ୍ ଉପରେ ଇଏ ନିଷ୍ପତ୍ତି ନେଲେ ଆଉ ତିଆରି କରିଥିଲେ 10ଟା cottages, dining area, dormitory, solar panel, ଇଏ ସବୁ କିଛି, ତାପରେ ୱାକିଂ ଷ୍ଟ୍ରିଟ୍, ଇଏ ସବୁ କିଛି କରିଥିଲେ ଆଉ 1000 ପାଇନ୍ ଗଛ ଆସାମରୁ ଆଣିକି ଲଗେଇଥିଲେ। ଆଉ ଏହାକୁ ନେଇକି ଆପତ୍ତି ଉଠିଥିଲା ଗ୍ରୀନ୍ ଟ୍ରିବ୍ୟୁନାଲ। ଆପତ୍ତି କ'ଣ ଉଠିଥିଲା? ଯେ ଆପତ୍ତି ଉଠିଥିଲା ଯେଉଁ କନଷ୍ଟ୍ରକ୍ସନ କରାଯାଇଛି ତାହା ସମ୍ପୂର୍ଣ୍ଣ ଇଲିଗାଲ ବା ବେଆଇନ। ସେ କନଷ୍ଟ୍ରକ୍ସନ, ଏଥିରେ ଯେଉଁ ମେଟେରିଆଲ୍ସ ୟୁଜ୍ କରାଯାଇଛି ଆଉ ଇଏ ହିଲଟପ୍ରେ ଯେଉଁ କରାଯାଇଛି, ଏ କନଷ୍ଟ୍ରକ୍ସନ ପାଇଁ ଯାହା ଯାହା ଯେଉଁ ଆଇନତଃ ଯେଉଁ ସ୍ୱୀକୃତି ଦରକାର, ଫରେଷ୍ଟ କନଜରଭେସନ ଆକ୍ଟ 1980 ବା କେନ୍ଦ୍ର ସରକାରଙ୍କର ଅନୁମତି ବା ଏ ଲ୍ୟାଣ୍ଡକୁ ଡାଇଭର୍ସନ କରିବା ପରେ କରିବା କଥା, ତାହା କିଛି କରାଯାଏନି। କାରଣ ଅଭିଯୋଗ ଥିଲା କି ଯେଉଁ ଜାଗାରେ ଏ ଦେଓମାଳିର କଟେଜେସ୍ କରାଯାଇଛି ଇକୋ ଟୁରିଜିମ୍ ନାଁରେ, that is part of Deomali reserve forest, ସେ ଜାଗାରେ ହେଇପାରିବ ନାହିଁ। ଏକ। ଦ୍ୱିତୀୟରେ ଏଇ ଯେଉଁ ଲିଗାଲ କମ୍ପ୍ଲେନ୍ସ ଥିଲା ଯେ ଫରେଷ୍ଟ କନଜରଭେସନ ଆକ୍ଟ 1980 ଏହାର ଖୁଲ୍ଲମ ଖୁଲା ଭାୟୋଲେସନ କରାଯାଇଛି, କେନ୍ଦ୍ର ସରକାରଙ୍କ ଠାରୁ ଅନୁମତି ଅଣାଯାଇ ନାହିଁ ଆଉ ଯେଉଁ ଟ୍ରାଇବାଲ କମ୍ୟୁନିଟି ଅଛନ୍ତି ବା ଆଦିବାସୀ ଲୋକମାନେ ସେ ଅଞ୍ଚଳରେ ଅଛନ୍ତି, ଏମାନଙ୍କୁ ଇକୋ ଟୁରିଜିମ୍ ପ୍ରକଳ୍ପରେ ଯେଭଳି ଭାବରେ ସାମିଲ କରାଯିବା କଥା ସାମିଲ କରାଯାଇ ନାହିଁ ଆଉ ଇକୋ ଟୁରିଜିମକୁ ଜଙ୍ଗଲ ଏରିଆ ଭିତରେ କରାଯିବା ପାଇଁ ଯାହା ବି ଆଇନତଃ ବ୍ୟବସ୍ଥା ଅଛି, ଇଏ ତାର ମିସ୍ ରିପ୍ରେଜେଣ୍ଟେସନ କରାଯାଇଛି। ଅର୍ଥାତ୍ ଇଏ ଭୁଲ ଭଟକା ତାକୁ ଏଭଳି ଭାବରେ ଆଇନକୁ ତର୍ଜମା କରି କରାଯାଇଛି ଯାହାକି ସେ ଜାଗାରେ ହେଇପାରିବ ନାହିଁ। ଏ ଟପିକକୁ ଆମେ ଏଇଥିପାଇଁ ନେଲୁ ଯେ ଓଡ଼ିଶାରେ ସବୁ ଜାଗାରେ ଅନ୍ଧାଧୁନ ପରିବେଶର ଉଲ୍ଲଂଘନ କରାଯାଉଛି ଆଉ ପ୍ରଦୂଷଣ କରାଯାଉଛି, କିନ୍ତୁ ଆମେମାନେ ଫାଇଭ୍ ଷ୍ଟାର ହୋଟେଲରେ ଆଉ ବିଭିନ୍ନ ଅଫିସରେ ଏୟାର କଣ୍ଡିସନ ରୁମ୍ରେ ବସିକି କ୍ଲାଇମେଟ୍ ଚେଞ୍ଜ ଆଉ ପରିବେଶ ସୁରକ୍ଷା ବାବଦରେ ବହୁତ ଟଙ୍କା ସାରିକି ବଡ଼ ବଡ଼ ଏକଦମ ସଭା ସମିତି କରୁଛୁ। ଯେଉଁ ଜାଗାରେ ଓଡ଼ିଶାରେ ସବୁ ନଈ ପ୍ରଦୂଷିତ, ପାହାଡ଼, ଜଙ୍ଗଲ, ହାତୀ ମରିକି ପଦା ହେଇଗଲେଣି, ବାଘ ନାହାନ୍ତି, ଯାହା ଆପଣ ଦେଖିବେ। ଏଇଥିପାଇଁ ଏ ପ୍ରସଙ୍ଗକୁ ନେଇଛୁ ଯେ ଏ ପ୍ରସଙ୍ଗ ମଧ୍ୟ ମେନ୍ ଷ୍ଟ୍ରିମ୍ରେ ଆସିବା ଦରକାର ଆଉ ଏ ପ୍ରସଙ୍ଗ ମଧ୍ୟ ମେନ୍ ଷ୍ଟ୍ରିମ୍ ପଲିଟିକାଲ ନାରେଟିଭ୍ ଭିତରକୁ ଆସିବା ଦରକାର। କେବଳ ତୁ ତୁ ମେ ମେ, ନବୀନ ପଟ୍ଟନାୟକ ଭଲ ମୁଖ୍ୟମନ୍ତ୍ରୀ ନା ମୋହନ ଚରଣ ମାଝୀ ଭଲ ମୁଖ୍ୟମନ୍ତ୍ରୀ ନା ଆଉ କିଏ, ୟାରି ଭିତରେ ସବୁ ଚାଲିଛି। ଏବେ ଆସିବା ପ୍ରସଙ୍ଗକୁ। ଇଏ ଯେଉଁ ଇକୋଲୋଜିକାଲ କନସର୍ନ ଥିଲା, ଇଏ ସବୁଠାରୁ ବା ପରିବେଶ ଜନିତ ଯେଉଁ କନସର୍ନ ବା ଚିନ୍ତା ଏହାକୁ ନେଇକି ଅଛି, ତାହା ହେଲା କି ଏ ଦେଓମାଳି ଯେଉଁ ପ୍ରପୋଜ ବା ଦେଓମାଳି ରିଜର୍ଭ ଫରେଷ୍ଟ ଏରିଆ ଭିତରେ ଆସୁଛି, ଏ ଭିତରେ ହେଇପାରିବ ନାହିଁ।
ଆଉ ଏମ୍ଓଇଏଫ୍ର ଯେଉଁ ଗାଇଡ଼ଲାଇନ୍ସ ଅଛି ଇକୋ ଟୁରିଜିମକୁ କରିବା ପାଇଁ, ଇଏ ମଧ୍ୟ ତାକୁ ଏଇ ଜାଗାରେ ଭାୟୋଲେଟ୍ କରାଯାଇଛି। ଏବେ ଆସନ୍ତୁ କ'ଣ ଥିଲା ଆକ୍ଚୁଆଲି ଯେଉଁ ୱାଇଲ୍ଡ ଲାଇଫ୍ ସୋସାଇଟି ପକ୍ଷରୁ ଯେଉଁ କେସ୍ କରାଯାଇଥିଲା, ଏଙ୍କର ଅଭିଯୋଗ କ'ଣ ଥିଲା ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ଏ ବାବଦରେ ତାର ଯୁକ୍ତି କ'ଣ ରଖିଥିଲା ଏନ୍ଜିଟିରେ। ଅନେକ ଦିନ ଏନ୍ଜିଟିରେ ଏହାକୁ ନେଇକି ଶୁଣାଣି ଚାଲିଲା। ଏନ୍ଜିଟିରେ ଏ ବାବଦରେ ଯିଏ ଅଛନ୍ତି ୱାଇଲ୍ଡ ଲାଇଫ୍ ସୋସାଇଟି ପକ୍ଷରୁ ଶଙ୍କର ପାଣି, ଯିଏକି ଜଣେ ଅଧିବକ୍ତା ବା ଆଇନଜୀବୀ, ସିଏ ଏହାର କେସ୍ ପରିଚାଳନା କରୁଥିଲେ। ଅନେକ ଦିନ ଧରି ଚାଲିଥିଲା। ୱାଇଲ୍ଡ ଲାଇଫ୍ ସୋସାଇଟି ପକ୍ଷରୁ ଡକ୍ଟର ବିଶ୍ୱଜିତ ମହାନ୍ତି ଇଏ ଏହାକୁ ନେଇକି ଯାଇଥିଲେ ଏନ୍ଜିଟି ପାଖକୁ ଯେ ଏହା ବେଆଇନ। ଏବେ ଆସନ୍ତୁ ଯିବା ଯେ ଫରେଷ୍ଟ ଡିପାର୍ଟମେଣ୍ଟ, ଆମେ ତାଙ୍କର ଯୁକ୍ତି ରଖିବା। କେଉଁ ଯୁକ୍ତି ଆଧାରରେ ଫରେଷ୍ଟ ଡିପାର୍ଟମେଣ୍ଟ ଏହାକୁ କହିଲା କି ଦେଓମାଳି ହିଲଟପ୍ ଉପରେ ଯାହା କରାଯାଇଛି ସବୁ ଠିକଠାକ କରାଯାଇଛି? ଫରେଷ୍ଟ ଡିପାର୍ଟମେଣ୍ଟ କହୁଛି କି ଯେଉଁ ଜାଗାରେ, ଯେଉଁ କର୍ଣ୍ଣରରେ 10ଟା କଟେଜ, ଡାଇନିଂ ଏରିଆ ବା ଯାହା କରାଯାଇଛି, ଇଏ ହେଉଛି ମାତ୍ର 6 ହେକ୍ଟର ଜମି ଉପରେ, 5.9393 ହେକ୍ଟର ବା 6 ହେକ୍ଟର ଜମି ଭିତରେ। ଇଏ ସମ୍ପୂର୍ଣ୍ଣ ଏରିଆ ଆମେ ନେଇନୁ, ଛୋଟିଆ ଜାଗାଟା ନେଇଛୁ। ଏକ ଫରେଷ୍ଟ ଡିପାର୍ଟମେଣ୍ଟ ଦ୍ୱିତୀୟରେ କହିଲା, ଯେଉଁ ଜାଗା ଉପରେ କରାଯାଇଛି, that is not part of any notified forest. ସେ ଜାଗାଟା ଯେଉଁ ଜାଗାରେ କରାଯାଇଛି, ଇଏ ଫରେଷ୍ଟ ନୋଟିଫିକେସନ୍ ହେଇନାହିଁ, ଫରେଷ୍ଟ ଏରିଆ ଭିତରେ ଆସୁନାହିଁ, ରିଜର୍ଭ ଫରେଷ୍ଟ ଭିତରେ ଆସୁନାହିଁ, ଇଏ ବଫର ଫରେଷ୍ଟ ଭିତରେ ଆସୁନାହିଁ, ଇଏ ନ୍ୟାସନାଲ ପାର୍କ ଭିତରେ ଆସୁନାହିଁ, ଇଏ ସାଙ୍ଚୁଆରୀ ଭିତରେ ଆସୁନାହିଁ, କେଉଁ ଜାଗାରେ ଆସୁନାହିଁ। ତେଣୁ ଇଏ ଗୋଟେ ନୋ ମ୍ୟାନ୍ସ ଲ୍ୟାଣ୍ଡ ଥିଲା, ଆମେ ତା ଉପରେ କରିଛୁ, ଏଥିରେ ଫରେଷ୍ଟର କିଛି କୌଣସି ନାହିଁ। ସେ କହୁଛନ୍ତି। ଦ୍ୱିତୀୟ କଥା କହିଲେ, ଯେଉଁ ସ୍ୱଦେଶ ଦର୍ଶନ ସ୍କିମ୍ କେନ୍ଦ୍ର ସରକାର କରିଛନ୍ତି, ତାରି ଅନୁସାରେ 16 କୋଟି ଟଙ୍କା ଆମେ ଖର୍ଚ୍ଚ କରୁଛୁ ତା ଦ୍ୱାରା। ଲୁକ୍ ଏଟ୍, କୋଟି କୋଟି ଟଙ୍କା ଉଡ଼ା ଯାଇଛି ଆଉ କିଭଳି ଭାବରେ ବିନା ଇଏରେ। ଇକୋ ଟୁରିଜିମ୍ ଇନଫ୍ରାଷ୍ଟ୍ରକ୍ଚର ଯେଉଁ କରାଯାଇଛି, ସେଥିରେ ଫରେଷ୍ଟ ଡିପାର୍ଟମେଣ୍ଟ କହୁଛି ସବୁ ଗ୍ରୀନ୍ ମେଟେରିଆଲ ଆମେ ୟୁଜ୍ କରୁଛୁ। ଏଥିରେ ସିମେଣ୍ଟ, କଂକ୍ରିଟ, ଲୁହା, ଆଇରନ୍, ଷ୍ଟିଲ୍ କିଛି ବ୍ୟବହାର କରାଯାଏ। ଅଲ୍ ଗ୍ରୀନ୍ ମେଟେରିଆଲ ଆମେ ୟୁଜ୍ କରିଛୁ, ଯାହାକି ସେ ଜାଗା ବା ଇକୋ ଟୁରିଜିମ୍ ପାଇଁ ଯାହା ଅନୁକୂଳ, ଆମେ ସେଇଭଳି ଜିନିଷ କରୁଛୁ। ଦ୍ୱିତୀୟରେ କହିଲା ଯେ ଏଥିପାଇଁ କେନ୍ଦ୍ର ସରକାରଙ୍କର ଇକୋ ଟୁରିଜିମ୍ ବାବଦରେ ଯେଉଁ ଗାଇଡ଼ଲାଇନ୍ ଅଛି, ମିନିଷ୍ଟ୍ରି ଅଫ୍ ଏନଭାୟରମେଣ୍ଟ ଫରେଷ୍ଟ, ସେ ଗାଇଡ଼ଲାଇନ୍ ଅନୁସାରେ ଆମେ କରିଛୁ। କାରଣ ଆଉ ଏଥିପାଇଁ ଆମକୁ କାହାର ପରମିଶନ ନେବାର ଆବଶ୍ୟକତା ନାହିଁ, ଏଥିପାଇଁ ଗ୍ରାମସଭାର ଆବଶ୍ୟକତା ନାହିଁ, ଏଥିପାଇଁ ଜନଶୁଣାଣିର ଆବଶ୍ୟକତା ନାହିଁ, ଏଥିରେ କୌଣସି ଆବଶ୍ୟକତା ନାହିଁ। ଆଉ କ'ଣ କହିଲେ ଯେ ଆମେ ବନ ସୁରକ୍ଷା ସମିତି କରିଛୁ, ସେଲ୍ଫ ହେଲ୍ପ ଗ୍ରୁପର ବହୁ ଲୋକଙ୍କୁ ମଧ୍ୟ ଏଥିରେ ସାମିଲ କରୁଛୁ। Now coming to the point ଯେ ଏ ଜାଗାରେ ପିଟିସନର ଯିଏ ୱାଇଲ୍ଡ ଲାଇଫ୍ ସୋସାଇଟି ଅଫ୍ ଓଡ଼ିଶା, ଏମାନଙ୍କର କ'ଣ ଯୁକ୍ତି ଥିଲା? ୱାଇଲ୍ଡ ଲାଇଫ୍ ସୋସାଇଟି ଅଫ୍ ଓଡ଼ିଶାର ଯୁକ୍ତି ଥିଲା ଯେ ଯେଉଁ ପ୍ରପୋଜ ରିରେସ୍ ଫରେଷ୍ଟ ରହିଛି, as per the working plan of MOEF, ସେ ଜାଗାରେ ଏ ପ୍ଲଟ୍ଟି ବା ଏ ପ୍ରୋଜେକ୍ଟଟି କରାଯାଇଛି। ନକ୍ସା କ୍ଲିଅରଲି କହୁଛି ଯେ ରାଜ୍ୟ ସରକାରଙ୍କ ନକ୍ସା କହୁଛି କି ଦେଓମାଳି ହିଲ୍ ଟପ୍ଟା ଯାଉଛି, ଯାହାକି ସେମିଳିଗୁଡ଼ା ରେଞ୍ଜ ଭିତରେ, ଆଉ ଇଏ ଦେଓମାଳି ରିଜର୍ଭ ଫରେଷ୍ଟ ଭିତରେ ଯାଉଛି, is a part of reserve forest. ରାଜ୍ୟର ବନ ବିଭାଗ ଇଏ 16 କୋଟି ଟଙ୍କାରେ ଖେଳ କରିବ ବୋଲି ଏମାନେ ନିଜେ ନିଜର ଆଇନକୁ ଭାଙ୍ଗୁଛନ୍ତି। ଜଙ୍ଗଲ ଜମି କହୁଛନ୍ତି, ଇଏ ଜଙ୍ଗଲ ଜମି ନୁହଁ। ଯେଉଁ ବିଭାଗ ଜଙ୍ଗଲକୁ ସୁରକ୍ଷା କରିବ, ସିଏ ତେଜପୁତ୍ର କଲା ଭଳିଆ ସିଏ ତେଜ କରିଦେଉ ସେ ଜମି, ଇଏ ଆମର ଜଙ୍ଗଲ ଜମି ନୁହଁ। ଇଏ ନିଜେ ସ୍ୱୀକାର କରୁଛନ୍ତି ଆମର ଜଙ୍ଗଲ ଜମି ନୁହଁ। ଦ୍ୱିତୀୟ ପ୍ରମାଣ ହେଲା, ସବୁଠୁ ବଡ଼ ପ୍ରମାଣ, ଏମ୍ଓଇ ଫରେଷ୍ଟ ଡିପାର୍ଟମେଣ୍ଟ କହୁଛି ଯେ ଯେଉଁ 6 ହେକ୍ଟର ବା 5.93 ହେକ୍ଟରରେ ଇଏ ଦେଓମାଳି ହିଲଟପ୍ରେ ଯେଉଁ କରାଯାଇଛି କଟେଜ, ଏଥିପାଇଁ କୌଣସି ଜନଶୁଣାଣିର ଆବଶ୍ୟକତା ନାହିଁ, ଗ୍ରାମ ସଭାର ଆବଶ୍ୟକତା ନାହିଁ। ଇଏ ପେସା ଅଞ୍ଚଳରେ ଆସୁଛି। ଆଉ କ୍ଲିଅର କଟ୍ କୁହାଯାଇଛି, ନିୟମ କହୁଛି ଯେ ଯଦି କୌଣସି ଜଙ୍ଗଲରେ ବା ବନ ପରି ଜଙ୍ଗଲ ଭିତରେ ବା ଫରେଷ୍ଟ ଏରିଆ ଭିତରେ ଯଦି କୌଣସି ଡେଭଲପମେଣ୍ଟାଲ ପ୍ରୋଜେକ୍ଟ ହେବ, ଯଦି ଆପଣ ବିରାଟ ବଡ଼ ପାୱାର ଟାୱାର ବସାଉଛନ୍ତି, ଗ୍ରିଡ୍ ବସାଉଛନ୍ତି, ସୋଲାର ପ୍ଲାଣ୍ଟ କରୁଛନ୍ତି, ସିକ୍ୟୁରିଟି ଚେକପୋଷ୍ଟ କରୁଛନ୍ତି, ଆଉ ଯଦି ତାହା 1 ହେକ୍ଟର ଭିତରେ, ସେତିକି ଜମି ଭିତରେ ଯଦି ଆପଣ କରୁଛନ୍ତି, ତାହେଲେ ଆପଣ ଗ୍ରାମ ସଭା କରିବାର ଆବଶ୍ୟକତା ନାହିଁ। ବଟ୍ ବିୟଣ୍ଡ 1 ହେକ୍ଟର ଆପଣଙ୍କୁ ଗ୍ରାମ ସଭା କରିବାର ଆବଶ୍ୟକତା ଅଛି।
ଦେଓମାଳି ହିଲଟପ୍ ଉପରେ ଯାହା କରାଯାଇଛି, ଏଇ ଯେଉଁ ଇକୋ ଟୁରିଜିମ୍ ପ୍ରୋଜେକ୍ଟ, ଇଏ ମୋର୍ ଦେନ୍ 1 ହେକ୍ଟର, ଇଏ ହେଉଛି 6 ହେକ୍ଟର ଉପରେ। ତ ୱାଇଲ୍ଡ ଲାଇଫ୍ ସୋସାଇଟି କହିଲା ଆଉ ଏନଜିଟି ଯାହାକୁ ଧରିଲେ ଯେ ଆପଣ ଗ୍ରାମସଭା କଲେନି କାହିଁକି, ଲୋକାଲ ଟ୍ରାଇବାଲ କମ୍ୟୁନିଟିକୁ କାହିଁକି ଜଣାଇଲେ ନାହିଁ? ଇଏ ଦ୍ୱିତୀୟ ପଏଣ୍ଟ। ତୃତୀୟ ପଏଣ୍ଟ, ସେମାନେ କହିଲେ ଯେ ଯେଉଁ ନୂଆ ଆମେଣ୍ଡମେଣ୍ଟ ଆସିଛି, ଯେ ଯେଉଁଥିରେ କି 2018 ମସିହାରେ, 23 ମସିହାରେ ଯେ ଆମେଣ୍ଡମେଣ୍ଟସ୍ ଟୁ ଫରେଷ୍ଟ ଆକ୍ଟ, ଏଥିରେ ଯେଉଁ ଫରେଷ୍ଟ ରାଇଟ୍ ଆକ୍ଟ 2006 ଆସିଛି ଆମେଣ୍ଡମେଣ୍ଟ, ଏଥିରେ ଫରେଷ୍ଟ ଡିପାର୍ଟମେଣ୍ଟ କହିଲା ଯେ ଇକୋ ଟୁରିଜିମ୍ ପ୍ରୋଜେକ୍ଟ ପାଇଁ ଦରକାର ନାହିଁ ଗ୍ରାମସଭା। କିନ୍ତୁ ଏହାକୁ ସୁପ୍ରିମକୋର୍ଟ ସ୍ଥଗିତ କରିକି ରଖିଛନ୍ତି, ଏହାର ଶୁଣାଣି ଚାଲିଛି, କୌଣସି ଜଜମେଣ୍ଟ ଦିଆଯାଏନି। ଅର୍ଥାତ୍ ଯେଉଁ 2006ର ଯେଉଁ ଆଇନଟି ଅଛି, ତା ବଳବତ୍ତର ଅଛି। ଏଭଳି ଏକ ମିଛ ମଧ୍ୟ କହିଛନ୍ତି। ତାପରେ ଏମାନେ ଯେଉଁ କାଗଜପତ୍ର ଦେଇଛନ୍ତି, ନୋଟାରୀ କାଗଜ, ଏଫିଡେଭିଟ୍, ଏଥିରେ ପୁରା ଇଏ ଗୋଟେ କଥା କହୁଛି, ପରବର୍ତ୍ତୀ ସମୟରେ ଆଉ ଗୋଟେ କଥା କହୁଛି, କାହାର କାହା ସହିତ ତାଳମେଳ ନାହିଁ। ଏ ସବୁକୁ ବିଚାର କଲା ପରେ ଏନଜିଟି ରାୟ ଦେଇଛନ୍ତି ଯେ ଇଏ ସମ୍ପୂର୍ଣ୍ଣ ଭାବରେ ସରକାର ଗୋଳମାଳିଆ କରିକି ନେଇଛନ୍ତି, ମିଛ କହିଛନ୍ତି ସରକାର, ଠିକ୍ ତଥ୍ୟ ଦେଇନାହାନ୍ତି। ଇଏ ପ୍ରମାଣିତ ହେବା ପରେ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ବନ ବିଭାଗକୁ, ଆପଣ ତୁରନ୍ତ 3 ମାସ ଭିତରେ କେନ୍ଦ୍ର ସରକାରଙ୍କଠୁ ଅନୁମତି ଆଣନ୍ତୁ, ନଚେତ୍ ଆପଣ 3 ମାସ ଭିତରେ ଯଦି ନ ହେଉଛି, ଆପଣ ଏଣ୍ଟାୟାର ପ୍ରୋଜେକ୍ଟଟାକୁ ଭାଙ୍ଗିବେ, ମାଟିରେ ମିଶାଇବେ ଆଉ ତାହାକୁ ପୁନର୍ବତ ଯେଉଁ ପରିସ୍ଥିତି ଥିଲା ସେଇ ପରିସ୍ଥିତିକୁ ଆଣିବେ। ଏବଂ ଆଉ ଗୋଟେ ବଡ଼ କଥା ହେଲା ଯେ ଏମାନେ କହିଲେ କି ଆମେ କେବଳ ଗ୍ରୀନ୍ ମେଟେରିଆଲ ୟୁଜ୍ କରୁଛୁ, କିନ୍ତୁ ଇଏ ପୁରା ପ୍ରମାଣିତ ହେଇଗଲା, ରାସ୍ତାଘାଟର ସ୍ଲାବ୍ ପକା ହେଇଛି, କଂକ୍ରିଟ ସ୍ଲାବ୍ ପକା ହେଇଛି, ସିମେଣ୍ଟର କାମ କରାଯାଇଛି, ଏଇସବୁ କାମ କରାଯାଇଛି, ଯାହାକି ଜଳ ଜଳ କରି ଦିଶୁଛି। ନାଓ ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଲା ଯେ ନବୀନ ବାବୁଙ୍କ ସରକାର ଇଏ ସବୁ ଫଟୋ ଦେଖେଇବା ପାଇଁ, ଯେ ବାହାରେ ବାହାବା ନେବା ପାଇଁ ଏଇ ଯେଉଁ ବିରାଟ ବଡ଼ ବଡ଼ ସବୁ କାର୍ଯ୍ୟ କରୁଥିଲେ ଆଇନକୁ ଭାଙ୍ଗିକି, ଏବେ ମୋହନ ମାଝୀଙ୍କ ସରକାର ଉପରେ ପ୍ରଶ୍ନ ଯେ ଏଭଳି ଏକ ନିଷ୍ପତ୍ତି, ଯାହାକି ଇଏ ଦେଶର ପରିବେଶ ଆଇନକୁ ଖୁଲମ ଖୁଲା ଭାଙ୍ଗୁଛନ୍ତି, ଆଉ ଏ ରାଜ୍ୟର ଯେଉଁମାନେ ବନ ବିଭାଗର ଅଧିକାରୀମାନେ ଅଛନ୍ତି, ଯାହାଙ୍କର ଦାୟିତ୍ୱ ହେଉଛି ଏ ଆଇନ କାନୁନକୁ ସୁରକ୍ଷା ଦେବା ଆଉ କାର୍ଯ୍ୟକାରୀ କରିବା, ଏଇମାନେ ଆଇନକୁ ଭାଙ୍ଗୁଛନ୍ତି। Now there two reasons. Now ୟା ପରେ ରାଜ୍ୟ ସରକାର ବା ମୋହନ ମାଝୀଙ୍କ ସରକାର ଫରେଷ୍ଟ ଡିପାର୍ଟମେଣ୍ଟର ସେ ରେଞ୍ଜର ଡିଏଫ୍ଓ, ଯିଏକି ୟାକୁ ଆପ୍ରୁଭାଲ ଦେଇଥିଲେ ଆଉ ଟେଣ୍ଡର କରିଥିଲେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେ ନା ନାହିଁ? ଏତିକି କାମ ହେଇଗଲା ତାଙ୍କ ପାଇଁ, 16 କୋଟି ଟଙ୍କା ବର୍ବାଦ ବି ହେଲା। କାରଣ କୋର୍ଟ ମଧ୍ୟ ପ୍ରଶ୍ନ କରିଛନ୍ତି ବନ ବିଭାଗକୁ, ଯଦି ଆପଣମାନେ କହୁଛନ୍ତି ଯେ ଏ ଜମି ବନ ବିଭାଗର ନୁହଁ, ତାହେଲେ ଫରେଷ୍ଟ ଡିପାର୍ଟମେଣ୍ଟ କାହିଁକି ଟେଣ୍ଡର କଲା? ଫରେଷ୍ଟ ଡିପାର୍ଟମେଣ୍ଟ ଯଦି ଏ ଜମିର ମାଲିକ ନୁହଁ, ତାହେଲେ ଟୁରିଜିମ ଡିପାର୍ଟମେଣ୍ଟ ଗଲା କୁଆଡ଼େ ବା ଜିଲ୍ଲା ପ୍ରଶାସନ ଗଲା କୁଆଡ଼େ? ଫରେଷ୍ଟ ଡିପାର୍ଟମେଣ୍ଟ ଡିଏଫ୍ଓ କାହିଁକି ଟେଣ୍ଡର କରିକି 16 କୋଟି ଟଙ୍କାର ଇଏ କୀର୍ତ୍ତନ କରୁଥିଲେ କୋଟି କୋଟି ଟଙ୍କାର? ଏହାର ତଦନ୍ତ ବିଭାଗୀୟ ତଦନ୍ତ ହବ ନା ନାହିଁ? ସେ ଅଧିକାରୀମାନେ କିଏ ଏ କାମ କରୁଥିଲେ? ଆଉ ତୃତୀୟ ସବୁଠୁ ବଡ଼ କଥା ଯେ ମୋହନ ମାଝୀ ତାଙ୍କର ଦମଦାର ଛାତି ଦେଖେଇବା ନା ନାହିଁ ଯେ ଭୁଲ ହେଉଛି ଭୁଲ, ଆଉ ତୁରନ୍ତ ସେ ଷ୍ଟ୍ରକ୍ଚରକୁ ଡେମୋଲିଶ କରିବା ନା ନାହିଁ? ଆଇନର ପାଳନ ହବ ନା ନବୀନ ବାବୁଙ୍କ ଭୁଲକୁ ସୁଧାରାଯିବ, ତାଙ୍କର ଡାର୍ଟି ଲିନେନ୍ ବା ତାଙ୍କର କଳା କାମକୁ ଇଏ ଚୂନ ମାରିକି ଧଳା କରିବେ? ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ନମସ୍କାର।